ବହୁତ ହୋଇଗଲା, ଏବେ ବଳଙ୍ଗା ପୀଡିତାଙ୍କୁ ନେଇ ରାଜନୀତି ଆରମ୍ଭ। ଦର୍ଶକ ବନ୍ଧୁ, ଉଭୟ ଦଳ, ଉଭୟ ବିରୋଧୀ ଦଳ ପ୍ରେସମିଟ୍ କଲେଣି। ଆଉ ଏପଟେ କଂଗ୍ରେସ ପୁରା ତାତି ଉଠିଲାଣି। କହୁଛି 7 ଦିନ ଭିତରେ ଯଦି ମାମଲାର ସମ୍ପୃକ୍ତ ଥିବା 3 ଜଣ ଅଭିଯୁକ୍ତଙ୍କୁ ନ ଧରାଯାଏ, ତେବେ ଆମେ ଡିଜି ଅଫିସକୁ ଘେରିଯିବୁ। ଦର୍ଶକ ବନ୍ଧୁ, ଏକଥା ଆମେ ନୁହଁ, ଏକଥା କଂଗ୍ରେସ କହୁଛି। କଂଗ୍ରେସର ନେତ୍ରୀମାନେ କହୁଛନ୍ତି, ଝିଅର ବାପା କହୁଛନ୍ତି ଝିଅର ମାନସିକ ସ୍ଥିତି ଠିକ୍ ନଥିଲା। ଅନ୍ୟପଟେ ପୋଲିସ କହୁଛି ଏଥିରେ କାହାର ସମ୍ପୃକ୍ତି ନାହିଁ। ସରକାର ଏହି ମାମଲାକୁ ଚାପି ଦେବା ପାଇଁ ଚାହୁଁଛନ୍ତି। ଯଦି 7 ଦିନ ଭିତରେ ମାମଲାରେ ସମ୍ପୃକ୍ତ ଥିବା 3 ଅଭିଯୁକ୍ତଙ୍କୁ ପୋଲିସ ନ ଧରେ, ତେବେ ଡିଜି ଅଫିସ ଘେରାଉ କରିବୁ। ପୋଲିସର ହଠାତ୍ ରାତି ଅଧିଆ ଟ୍ୱିଟ୍ ଅନେକ ଲୋକଙ୍କର ସନ୍ଦେହ ସୃଷ୍ଟି କରିଛି। ଯଦି ନିଆଁ 3 ଜଣ ଲଗେଇ ନାହାନ୍ତି, ତାହେଲେ କ'ଣ ଆକାଶରୁ ନିଆଁ ପଡ଼ି ପୀଡ଼ିତାଙ୍କର ମୃତ୍ୟୁ ହେଲା? ପୀଡ଼ିତାର ଷ୍ଟେଟମେଣ୍ଟର ଭିଡିଓ ରେକର୍ଡିଂ ସାମ୍ନାକୁ ଅଣାଯାଉ। ସରକାର ଘଣ୍ଟ ନ ଘୋଡ଼ାଇ ଅଭିଯୁକ୍ତଙ୍କୁ ଧରନ୍ତୁ ବୋଲି ଦାବି କରିଛି କଂଗ୍ରେସ। ଦର୍ଶକ ବନ୍ଧୁ, ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ କଂଗ୍ରେସ କ'ଣ କହୁଛି।
ଅପରାଧୀକୁ 7 ଦିନ ଭିତରେ ଧରିବୁ ନାହିଁ, will consider ସରକାର ଅପରାଧୀ, ଗଭର୍ଣ୍ଣମେଣ୍ଟ is killer. ଏବେ ବି ଟାଇମ ଆହୁରି ଅଛି। ଆପଣଙ୍କର ଏଭଳିଆ ଚରିତ୍ର ଲାଗି ଅପରାଧ ବଢି ବଢି ଚାଲିଛି ଓଡ଼ିଶା ରାଜ୍ୟରେ। ଏଭଳିଆ ଅପରାଧୀ ମାନଙ୍କୁ ବାରମ୍ବାର ଆପଣ ଛାଡୁଛନ୍ତି ବୋଲି ନାରୀ ଅତ୍ୟାଚାରର ସୀମା ନାହିଁ, ସୀମାତୀତ ଭାବରେ ଅତ୍ୟାଚାର ହେଉଛି। ବିଶ୍ୱ ଦରବାରରେ ଆପଣ ଲଜ୍ଜିତ ହେଲେଣି, ଦେଶରେ ଆପଣ ଲଜ୍ଜିତ ହେଲେଣି, ସର୍ବୋଚ୍ଚ ନ୍ୟାୟାଳୟ ଲଜ୍ଜିତ ଅନୁଭବ କଲା, କିନ୍ତୁ ଆପଣ ଲଜ୍ଜିତ ଅନୁଭବ କଲେ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ। ନ୍ୟାୟ କେବେ ଆପଣମାନଙ୍କୁ କ୍ଷମା ଦେବ ନାହିଁ, ମନେ ରଖିଥାନ୍ତୁ। ନ୍ୟାୟ କେବେ ଆପଣମାନଙ୍କୁ କ୍ଷମା ଦେବ ନାହିଁ ଏବଂ ଠାକୁରଙ୍କ ନାଁରେ ଆପଣମାନେ ରାଜନୀତି କରି କ୍ଷମତାକୁ ଆସିଛନ୍ତି, ଠାକୁର ଆପଣମାନଙ୍କୁ କେବେ କ୍ଷମା ଦେବେ।
ଆଉ ଯାହାର ଜବାବ ଦେଇଛି ଭାରତୀୟ ଜନତା ପାର୍ଟି। ବିଜେପି କହିଛି, ଶାଗୁଣା ଯେମିତି ଶବକୁ ଚାହିଁ ରହିଥାଏ, ସେମିତି ରାଜନୀତି କରିବା ପାଇଁ ବିରୋଧୀ ଏ ଶବକୁ ଚାହିଁ ରଖିଛି, ହୀନ ରାଜନୀତି କରୁଛି। Bureau report, Odisha Bhaskar.